ଦ୍ୱିତୀୟ ଦିବସ ତୃତୀୟ ଲିଗ୍ ମ୍ୟାଚ୍ ଶଙ୍ଖମୁର ଭର୍ସେସ ତେଲିସିଙ୍ଗା। ଆମ ମନ୍ଦିର ନିକଟରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ଫାଇନାଲ ଏଥିସହିତ ଟସ୍ କାର୍ଯ୍ୟ ଆରମ୍ଭ ହୋଇଯାଇଛି। Telsinga won the toss and choose to bowl first. ଆର ଦଳ ତାର ସୁବିଧା ପାଇବେ, ଅର୍ଥାତ୍ ୱାନ୍ let's play. ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ ଆମର ଷ୍ଟ୍ରାଇକ୍ ବ୍ୟାଟ୍ସମ୍ୟାନ, ନନ୍ ଷ୍ଟ୍ରାଇକରେ ମଳୟ। ଓ ହାଲକା ସୁଇଙ୍ଗ ହେଇଥିଲା, ଏଥିସହିତ ଏଜ୍ ବ୍ୟାଟରେ ହାଲକା କନେକ୍ଟ ହୋଇଛି। ଏଥିସହିତ ଶଙ୍ଖପୁର କ୍ରିକେଟ ଟିମର ଷ୍ଟ୍ରାଇକ୍ ବ୍ୟାଟ୍ସମ୍ୟାନ କୃଷ୍ଣ ଆଉଟ ହୋଇ ପଭିଲିୟନ ନିକଟକୁ ଫେରି ଆସିଛନ୍ତି। ସୁନ୍ଦର ଭାବରେ ଅଫସାଇଡ ଅଞ୍ଚଳରେ, କଭର ଅଞ୍ଚଳରେ ସୁନ୍ଦର ଡିଫେନ୍ସ କରିଥିଲେ। ମନ୍ଦିରରେ ଯୋଉ ମ୍ୟୁଜିକ ବାଜୁଛି ତାକୁ ବନ୍ଦ କରାଯାଉ। କ୍ୟାଚ୍ ଉଠିଥିଲା କିପର ଅଞ୍ଚଳକୁ, କିନ୍ତୁ ଥାର୍ଡମ୍ୟାନ ଅଞ୍ଚଳକୁ ବଲଟି ଚାଲି ଯାଇଥିଲା। କରାଯାଉ। ଫୁଲଟସ୍ ଥିଲା ବଲଟି, ବ୍ୟାଟ୍ସମ୍ୟାନ ଲଙ୍ଗ ଅଞ୍ଚଳକୁ ଖେଳି ଦେଇଥିଲେ, କିନ୍ତୁ କୌଣସି ପ୍ରକାର ବାଉଣ୍ଡ୍ରି ହୋଇପାରିନଥିଲା।
ଗୋଟେ ସେମି, ଗୋଟେ ଫାଇନାଲ।
ପୁଣି ଥରେ ଅଫସାଇଡ ଅଞ୍ଚଳରେ କ୍ୟାଚ୍ ଉଠିଥିଲା ଏବଂ କ୍ୟାଚ୍ ମିସ୍। ଆର ଦଳ ତାର ସୁବିଧା ପାଇବେ, ଅର୍ଥାତ୍ ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ, ବଲଟି ସାମାନ୍ୟ ଓଭର ପିଚ୍ ଥିଲା। ଏଥିସହିତ ଦଳର ରନ୍ ସଂଖ୍ୟା ଯାଇ ପହଞ୍ଚିଲା 17ରେ। ତୃତୀୟ ଓଭର ଖେଳ ଶେଷ ସୁଦ୍ଧା ଲସ୍ ଅଫ
ହଉ ହେଲା ରେ ପୁଅ।
ଫୁଲଟସ୍ ଥିଲା ବଲଟି, ସେ କଭର ଅଞ୍ଚଳରେ ଖେଳି ଦେଇଥିଲେ। ସେଠାରେ ଫିଲ୍ଡର ଦୁଇ ଦୁଇ ଜଣ ଥାଇ ମଧ୍ୟ ସେଟାକୁ ବଲଟିକୁ ଅଟକେଇ ପାରିନଥିଲେ। ଏଥିସହିତ ଚୌକା। ସୁନ୍ଦର ୟର୍କର ବଲ ଥିଲା, Run out, run out, run out ହୋଇପାରିଛନ୍ତି ବ୍ୟାଟ୍ସମ୍ୟାନ ଲିକୁ।
କିଦେ ପିଲୁଟେ।
ଓଭର ପିଚ୍ ବଲଟି, ବ୍ୟାଟ୍ ସହିତ ବଲ କୌଣସି ସଂଯୋଗ ହୋଇନଥିଲା ଏବଂ good running between the wicket. New bowler Pari. Offside ବହୁତ ବାହାରେ ଥିଲା ବଲଟି, ତାକୁ ପଏଣ୍ଟ ଅଞ୍ଚଳରେ ଖେଳି ଦେଇଥିଲେ ସୁନ୍ଦର ସଟ୍ ଟିଏ। ଏଥିସହିତ ଦୁଇ ଜଣ ଫିଲ୍ଡର ତାକୁ ସୁନ୍ଦର ଭାବରେ ଅଟକେଇ ଦେଇଥିଲେ ବାଉଣ୍ଡ୍ରିରୁ। ଲେଗ ସାଇଡ ଅଞ୍ଚଳରେ ସେଟଟି ଖେଳି ଦେଇଥିଲେ, ସାମାନ୍ୟ ମିସ୍ ଫିଲ୍ଡିଂ ହୋଇଥିଲା। ଏଥିସହିତ ଉଭୟ ବ୍ୟାଟ୍ସମ୍ୟାନ ଏକ ରନ୍ ଚୋରାଇ ନେଇଛନ୍ତି।
ପରି ପୁଣି ସେଇ ଆମ୍ବୁରି ଏଣ୍ଡରୁ ବୋଲିଂ ଜାରି ରଖିବେ। ସାମ୍ନାରେ ମଳୟ।
ଲଙ୍ଗନ ଅଞ୍ଚଳରେ କ୍ୟାଚ୍ ଉଠିଛି, ଦେଖାଯାଉ ଫିଲ୍ଡର ତାକୁ କ୍ୟାଚ୍ କରିପାରୁଛନ୍ତି। ମିସ୍ ଫିଲ୍ଡିଂ, ଏଥିସହିତ ଚୌକା। ପାଖାପାଖି ପାଞ୍ଚଟି କ୍ୟାଚ୍ ମିସ୍ ହୋଇସାରିଛି। କ୍ୟାଚ୍ ଉଠିଛି, କିପର ତାକୁ ନିଜେ ଧରିବା ପାଇଁ ଚେଷ୍ଟା କରିଥିଲେ ଏବଂ କିପରଙ୍କ ଦ୍ୱାରା ମଧ୍ୟ ମିସ୍ ଫିଲ୍ଡିଂ। ଓହ,
ପାକିସ୍ତାନ ଭଳିଆ ହେଇଗଲା ଇଏ।
ଜର୍ସି ତାଙ୍କର ପାକିସ୍ତାନ କ୍ରିକେଟ ଟିମ୍ ଭଳି, ଫିଲ୍ଡିଂ ମଧ୍ୟ ପାକିସ୍ତାନ କ୍ରିକେଟ ଟିମ୍ ଭଳି। କ୍ଷମା ଚାହିଁବି, କେହି ଏହାକୁ ବ୍ୟକ୍ତିଗତ ଭାବରେ ନେବେ ନାହିଁ। ଅମିତ୍ର ତାଙ୍କର ବ୍ୟକ୍ତିଗତ ଦ୍ୱିତୀୟ ଓଭର ନେଇ ଆସୁଛନ୍ତି। ଏଥିସହିତ
କ୍ଲିନ୍ ବୋଲ୍ଡ।
କ୍ଲିନ୍ ବୋଲ୍ଡ ହୋଇଛନ୍ତି ଆମ ଅଞ୍ଚଳର ଜଣେ ସୁନାମଧନ୍ୟ ବାମ ହାତୀ ବୋଲର। ୟର୍କର ଲେନ୍ଥର ବଲଟି ଥିଲା, ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ, କିନ୍ତୁ ବଲଟି ଯାଇ ସିଧା ଲେଗ ଫେସ୍ ଅଞ୍ଚଳରେ ରହିଥିଲା। ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ, ବଲଟି ମିଡ ୱିକେଟ ଅଞ୍ଚଳକୁ ଚାଲି ଯାଉଛି। ସେଠାକାର ଫିଲ୍ଡର ତାକୁ ସୁନ୍ଦର ଭାବରେ କିପରଙ୍କ ହାତକୁ ଫେରେଇ ଦେଇଛନ୍ତି। ଏଥିସହିତ ଏକ ରନର ଯୋଗ ହୋଇଛି। ଲେଗ ଫେସ୍ ଅଞ୍ଚଳରେ ବଲଟି ଚାଲି ଯାଇଥିଲା। ଏଥିସହିତ ଏକ ରନ୍ ଚୋରାଇ ନେଇଛନ୍ତି।
ପୁଣି ଥରେ ଓଭର ଥିଲା, ତାକୁ କଭର ଅଞ୍ଚଳରେ ଖେଳି ଦେଇଥିଲେ ଏବଂ ଏଥିସହିତ ଚୌକା। ଜିପୁ, ଯିଏକି ଶଙ୍ଖପୁର କ୍ରିକେଟ ଟିମର ଜଣେ ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ,
ବୁଲା ନା ବୋଲା କରିଦେବି।
ଦେଖାଯାଉ ସେ କେତେ ରନ୍ ଯୋଗ କରିପାରୁଛନ୍ତି ଏହି ଶେଷ ଓଭରରେ। ଓ ୟର୍କର, ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ସହିତ ବଲର ସଂଯୋଗ ହୋଇନଥିଲା। ବଲଟି ଯାଇ ସିଧା ବାଜିଥିଲା ଷ୍ଟମ୍ପରେ। ସୁନ୍ଦର ଛକା, ସୁନ୍ଦର ଛକା। ପ୍ରଥମ ବଲଟି ହୁଏତ ଯଦି ଏଇଭଳି ଖେଳିଥାନ୍ତେ, ନିଶ୍ଚିତ ଭାବରେ କିଛି ବାଉଣ୍ଡ୍ରି ଆମେ ଦେଖିବାକୁ ପାଇଥାନ୍ତେ। ଯାହା ହଉ, ତାଙ୍କ ଦଳରେ ସେ ଆଉ 6 ରନ୍ ଯୋଗ କରିପାରିଛନ୍ତି।
କିନ୍ତୁ ବ୍ୟାଟଟା ଧରିଛି।
ଫୁଲ ଟସ୍ ଥିଲା ବଲଟି, ଲେଗ ଫେସ୍ ଅଞ୍ଚଳକୁ ଚାଲି ଯାଇଥିଲା ଏବଂ ରନ୍ ଆଉଟ୍ ହୋଇ ଫେରି ଯାଉଛନ୍ତି। ଏଥିସହିତ ଇନିଂସ ଶେଷ ହୋଇସାରିଛି। ଦଳର ରନ୍ ସଂଖ୍ୟା ଯାଇ ପହଞ୍ଚିଛି 47ରେ। ଫାଇନାଲ ମ୍ୟାଚରେ ନୀଳକଣ୍ଠେଶ୍ୱର କ୍ରିକେଟ କ୍ଲବ ଆୟୋଜକ ଦଳ ବିଜୟ ଲାଭ କରି ଫାଇନାଲରେ ପଦାର୍ପଣ କରିସାରିଛି, ଯୋଉଥିରେ ଶଙ୍ଖପୁର କ୍ରିକେଟ ଟିମ୍ ଏବଂ ତେଲିସିଙ୍ଗା କ୍ରିକେଟ ଟିମକୁ ବିଜୟ ଲାଭ ପାଇଁ 48 ରନ୍ର ଆବଶ୍ୟକ ରହୁଛି। ନା, ଫୁଲ ଟସ୍ ଥିଲା ବଲଟି, କିନ୍ତୁ ଯଥେଷ୍ଟ କନେକ୍ସନ ହୋଇନଥିଲା।
ଶଳା ସଫଳରେ ପାଟିରେ ପକେଇଦେବି ରେ। ତୁ କୁଆଡ଼େ ପେଟ୍ରୋଲ ଆଣିଛୁ ନିଆଁ ଲଗେଇବୁ ବୋଲି।
ଓ କ୍ୟାଚ୍ ଉଠିଛି ଫେସ୍ ଅଞ୍ଚଳରେ, ପୁଣି କ୍ୟାଚ୍ ମିସ୍। ଲେଗ ସାଇଡ୍ ଅଞ୍ଚଳରେ ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ, ବ୍ୟାଟ୍ ସହିତ ହାଲକା କନେକ୍ସନ ହେଇଥିଲା ବଲର ଏବଂ ଥାର୍ଡ ମ୍ୟାନ୍ ଅଞ୍ଚଳକୁ ବଲଟି ଚାଲି ଯାଇଛି, ଚୌକା। ଓ କ୍ୟାଚ୍ ଉଠିଛି, ପୁଣି ଥରେ କ୍ୟାଚ୍ ଉଠିଛି, ପୁଣି କ୍ୟାଚ୍ ମିସ୍। ଏଥିସହିତ ପ୍ରଥମ ଓଭର ଶେଷ ସୁଦ୍ଧା ଦଳର ରନ୍ ଯାଇ ପହଞ୍ଚିଛି ବହୁମୂଲ୍ୟ 7 ରନରେ ଏବଂ ବ୍ୟାଟ୍ସମ୍ୟାନ ସିଲୁ, ତାଙ୍କ ବ୍ୟାଟରୁ ଆମେ ଦୁଇଟି ବାଉଣ୍ଡ୍ରି ଦେଖି ସାରିଲେଣି, ଗୋଟିଏ ଚୌକା ଏବଂ ତା ପରବର୍ତ୍ତୀ ବଲଟି ଛକା। ୟର୍କର ଲେନ୍ଥର ବଲଟି ଥିଲା, ତାକୁ ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏକ ରନ୍ ଚୋରାଇ ନେଇଛନ୍ତି ଉଭୟ ବ୍ୟାଟ୍ସମ୍ୟାନ। ଏଇ ଓଭରର ଶେଷ ଦୁଇଟି ବଲ୍। ପୁଣି ଥରେ ସେଇ ମିଡ ୱିକେଟ ଅଞ୍ଚଳରେ ସୁନ୍ଦର ଛକା। ବଲଟି ସାମାନ୍ୟ ସର୍ଟ ପିଚ୍ ଥିଲା, ଏଥିସହିତ ଥାର୍ଡ ମ୍ୟାନ୍ ଅଞ୍ଚଳକୁ ବଲଟି ଚାଲି ଯାଇଥିଲା। ଦୁଇ ଓଭର ଶେଷ ସୁଦ୍ଧା ଦଳର ରନ୍ ଯାଇ ପହଞ୍ଚିଲା 25ରେ। ବୋଲର ଚିପୁ, ଅଫସାଇଡରେ ବଲଟି ଥିଲା ଏବଂ କଭର ଅଞ୍ଚଳକୁ ଖେଳି ଦେଇଛନ୍ତି। ସେଠାର ଫିଲ୍ଡରଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂର ନମୁନା ମଧ୍ୟ ଆମେ ଦେଖିବାକୁ ପାଇଲେ। ଯୋଉଠି କ୍ୟାଚ୍ ମିସ୍ ଆମେ ଦେଖିବାକୁ ପାଇଛେ, ସେଠି ସୁନ୍ଦର ଫିଲ୍ଡିଂର ମଧ୍ୟ ନମୁନା ଆମେ ଦେଖିବାକୁ ପାଇଛେ, ଯଦ୍ୱାରା ସେ ତାଙ୍କ ଟିମ୍ ପାଇଁ 2 ରନ୍ ବଞ୍ଚାଇ ଦେଇଛନ୍ତି। ଏଥିସହିତ ଦଳର ରନ୍ ଯାଇ ପହଞ୍ଚିଛି 28ରେ। ମିଡ ୱିକେଟ ଅଞ୍ଚଳରେ କ୍ୟାଚ୍ ଉଠିଛି, କିନ୍ତୁ ବହୁତ ଦୂରରେ ଫିଲ୍ଡର ରହିଯାଇଛନ୍ତି। ଓ ଚୌକା, ପୁଣି ଥରେ ମିସ୍ ଫିଲ୍ଡିଂ, ଚୌକା। କ୍ୟାଚ୍ ଉଠିଛି, କିପର ଇଣ୍ଟରେଷ୍ଟେଡ।
ପୁଣି ମିସ୍।
ଓ ଶେଷରେ ଏଇ କ୍ୟାଚଟି ଧରି ନେଇଛନ୍ତି କିପର। ଗ୍ଲୋଭ ସାହାଯ୍ୟରେ ସେ କ୍ୟାଚଟିକୁ ଧରି ନେଇଛନ୍ତି। ସାମାନ୍ୟ ସ୍ଲିପ୍ ଅଞ୍ଚଳକୁ ବଲଟି ଚାଲି ଯାଇଥିଲା। ଏଥିସହିତ ଆଉ ଏକ ରନର ଯୋଗ ହେଇଛି। ୟର୍କର ଲେନ୍ଥର ବଲଟି ଥିଲା, ମିଡ ୱିକେଟ ଅଞ୍ଚଳକୁ ବଲଟି ଚାଲି ଯାଇଛି ଏବଂ ଉଭୟ ବ୍ୟାଟ୍ସମ୍ୟାନ ଏକ ରନ୍ ଯୋଗ କରି ନେଇଛନ୍ତି। ଅଫସାଇଡ ଅଞ୍ଚଳରେ ବଲଟି ଚାଲି ଯାଇଛି, ଏଥିସହିତ ଏକ ରନର ଯୋଗ ହୋଇଛି। ଦଳ ରନ୍ ସଂଖ୍ୟା ଯାଇ ପହଞ୍ଚିଲା 44ରେ।
ଆହୁରି କେତେ କୋଉଟା କହୁଛ?
ଲେଗ ସାଇଡ ଅଞ୍ଚଳକୁ ଚାଲି ଯାଇଛି, ଏଥିସହିତ ଚୌକା। ତୃତୀୟ।
ଜିତି ଯାଇଛି ଟଲିସିଙ୍ଗା।
ଆଉ ଏଇଟା ଫାଇନାଲ ପୁରା ଟୋଟାଲ କରିବ ଭଲ କିରି। ହଁ, କାଲି କିନ୍ତୁ ମତେ କ୍ଲିୟର ଜଣା ପଡ଼ିଲାନି, ଦେଖୁଥିଲି ଯେ।